ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଗତକାଲି ମୁଁ ଟିକେ ବିଜି ଥିଲି, ତେଣୁ ମୋର ମାନସିକ ଦକ୍ଷତାର ପ୍ରଶ୍ନର ଉତ୍ତରଟି ମୁଁ ଆପଣମାନଙ୍କୁ କହିପାରିନଥିଲି। ଆଜି ମୁଁ ସେ ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କହୁଛି। ମୋର ପ୍ରଶ୍ନଟି ଥିଲା 11 ଯୁକ୍ତ 11 ସମାନ 3, 23 ଯୁକ୍ତ 14 ସମାନ 11, 31 ଯୁକ୍ତ 25 ସମାନ 10, 42 ଯୁକ୍ତ 10 ସମାନ ଡ୍ୟାସ୍। ଆସନ୍ତୁ, ସେ ପ୍ରଶ୍ନଟିର ଉତ୍ତର କେଉଁ ଟ୍ରିକ୍ସରେ କାଲକୁଲେସନ୍ କରାଯାଇଛି, ସେଇଟା ଆମେ ବର୍ତ୍ତମାନ କହିବା। ଫାର୍ଷ୍ଟ ଲାଇନ୍ ଆପଣମାନେ ଦେଖନ୍ତୁ, 11 ପ୍ଲସ୍ 11। ପ୍ରଥମ ଯେଉଁ 11 ଦୁଇଟା ନାମ୍ବାର ଅଛି, ସେ ଦୁଇଟା ନାମ୍ବାରକୁ ଆମେ ଗୁଣନ କରିବା। ତା ସହିତ ଦ୍ୱିତୀୟର ଯେଉଁ ଦୁଇଟା ନାମ୍ବାର ଅଛି, ତାକୁ ଯୁକ୍ତ କରିବା, ଦେଇକି ମିଶାଇ ଦେବା, ଉତ୍ତର ବାହାରିଛି। ଏଇ ଟ୍ରିକ୍ସରେ କରାହେଇଛି। ଫାର୍ଷ୍ଟ ଲାଇନ୍ ଆପଣମାନେ ଦେଖନ୍ତୁ, 1 1 ଅଛି। 1 into 1 plus 1 plus 1, 1 into 1 ହେଇଗଲା 1, 1 ପ୍ଲସ୍ 1 ହେଇଗଲା 2, 1 plus 2 is equal to 3। ଏହିପରି ଭାବରେ ତା ତଳ ଲାଇନ୍ ବି ହେଇଛି, ଆପଣମାନେ ଦେଖନ୍ତୁ। 2 3 ଅଛି, 2 into 3 plus 1 plus 4, 2 into 3 ହେଇଗଲା 6 plus 5 is equal to 11। ତା ତଳ ଲାଇନ୍ ବି ଦେଖନ୍ତୁ, 3 ଆଉ 1 ଅଛି, 3 into 1 plus 2 plus 5, 3 into 1 ହେଇଗଲା 3 plus 7 is equal to 10। ତା ତଳ ଲାଇନ୍ ଆପଣମାନେ ଦେଖନ୍ତୁ, 4 2 ଅଛି। ଏଠି ମଧ୍ୟ ସେମିତି କାଲକୁଲେସନ୍ ଆପଣମାନେ କରିବେ, 4 into 2 plus 1 plus 0, 4 into 2 ହେଇଗଲା 8 plus 1 is equal to 9। ସଠିକ୍ ଉତ୍ତର ହେବ ଏଇ ପ୍ରଶ୍ନଟିର 9। ତେଣୁ ଜଣେ ଯେଉଁମାନେ 8 ଆନ୍ସର୍ ଲେଖିଥିଲେ, ସେଟା ସଠିକ୍ ନୁହେଁ, ସଠିକ୍ ଉତ୍ତର ହେବ 9। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନସିକ ଦକ୍ଷତାର ପ୍ରଶ୍ନ ଅପଲୋଡ଼ କରିବି। ଆପଣମାନେ ଚେଷ୍ଟା କରନ୍ତୁ ଏବଂ ମୋତେ ଟିକେ ସମର୍ଥନ କରନ୍ତୁ ଉତ୍ତରଟି କାଲକୁଲେସନ୍ କରି କମେଣ୍ଟରେ ଲେଖିବା ପାଇଁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋ ପ୍ରତି ଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।